ମଧ୍ୟପ୍ରଦେଶ ଗୁଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏବଂ ଡମ୍ପର ମୁହାଁମୁହିଁ ଧକ୍କା ପରେ ବିସ୍ଫୋରଣ ଘଟି ବସ୍ଟି ହୁ ହୁ ହୋଇ ଜଳି ଉଠିଥିଲା। ଫଳରେ ଘଟଣାସ୍ଥଳରେ 13 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବସ୍ର 12 ଜଣଙ୍କ ସମେତ ଡମ୍ପର ଡ୍ରାଇଭରଙ୍କର ଘଟଣାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ବସ୍ର ଅନ୍ୟ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗତକାଲି ରାତି ପ୍ରାୟ 9ଟା ବେଳକୁ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଯାତ୍ରୀଙ୍କୁ ନେଇ ଗୁଣାରୁ ଆରୋନ ଆଡ଼କୁ ଯାଉଥିଲା। ସାମ୍ନାରୁ ଆସୁଥିବା ଏକ ଡମ୍ଫରକୁ ବସ୍ଟି ମୁହାଁମୁହିଁ ଧକ୍କା ଦେଇଥିଲା। ଧକ୍କା ହେବା ପରେ ବସ୍ଟି ଓଲଟି ପଡ଼ିବାରୁ ତେଲ ଟାଙ୍କିରେ ବିସ୍ଫୋରଣ ଘଟି ବସ୍ରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ନିଆଁକୁ ଆୟତ୍ତ କରିବା ଏବଂ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ବେଶ କଷ୍ଟ କରିବାକୁ ପଡ଼ିଥିଲା। ଏତେ ଭୟଙ୍କର ଏ ଦୁର୍ଘଟଣା ହୋଇଥିଲା ଯେ ଜିଅନ୍ତା ଜଳିଯାଇଥିଲେ 12 ଯାତ୍ରୀ। ଅନ୍ୟମାନେ ମଧ୍ୟ ଅଗ୍ନିକାଣ୍ଡରେ ପୋଡ଼ି ହୋଇଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁଣା ଏସ୍ପି ବିଜୟ କୁମାର ଖତ୍ରୀଙ୍କ ସୂଚନା ଅନୁସାରେ ବସ୍ରେ ପାଖାପାଖି 30 ଜଣ ଯାତ୍ରୀ ରହିଥିଲେ। ପରିବହନ ବିଭାଗର ସୂଚନା ଅନୁସାରେ ବସ୍ର ନା ରେଜିଷ୍ଟ୍ରେସନ ହୋଇଥିଲା ନା ତାର ବୀମା ଥିଲା। ସେପଟେ ମୃତଦେହର ପରିଚୟ ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ଗୁଣା ପ୍ରଶାସନ।
आग लगी है और इसमें 14 लोग घायल हैं जो कि गंभीर हैं, जो कि जिला अस्पताल में भर्ती हैं और अभी तक 11 लोग जो है इसमें उनकी जो है डेथ हो गई।
सर, कितने लोग रेफर किए गए हैं यहाँ से?
जैसे मैंने कहा 14 लोग यहाँ से रेफर हुए थे जो कि जिला अस्पताल में भर्ती है, वो पूरी तरीके से ठीक है।
प्राइमा फेसी सर क्या कारण लग रहा है एक्सीडेंट का?
देखिए, जो आपस में जैसा मैंने बताया कि बस और डंपर की टक्कर हुई है और उसमें बस जो है गिरी है और उसमें फिर आग लगी है। बाकी।